ମୁଖ୍ୟ ନିର୍ବାଚନ ଅଧିକାରୀଙ୍କଠାରେ ଫେରାଦ ହେଲେ ପ୍ରଦୀପ ପାଣିଗ୍ରାହୀ। ତାଙ୍କର ସୁରକ୍ଷା ବ୍ୟବସ୍ଥା ସରକାର ହଟାଇଥିବାରୁ ସେ ଫେରାଦ ହୋଇଛନ୍ତି। ଜଣେ ବିଧାୟକଙ୍କ ପାଖରୁ ସରକାର କିଭଳି ସୁରକ୍ଷା ହଟାଇଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଗଞ୍ଜାମ ନିର୍ବାଚନ ମଣ୍ଡଳୀରେ ସେ ଅସୁରକ୍ଷିତ ମଣୁଥିବା ବୋଲି କହିଛନ୍ତି। ଏବେ ତାଙ୍କୁ ସୁରକ୍ଷା ପ୍ରଦାନ କରାଯାଉ ବୋଲି ସେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଦାବି କରିଛନ୍ତି। ଆଜିର ସମୟରେ ପ୍ରତିଦିନ ଗଞ୍ଜାମରେ ହତ୍ୟା ଖବର ଆସୁଛି। ଏଭଳି ସ୍ଥଳେ କିଭଳି ସେଠାରେ ଲଢ଼ି ହେବ ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ।
ପୋଲିସକୁ, ଏସପିକୁ, କଲେକ୍ଟରକୁ, ଡିଆଇଜିଙ୍କୁ, ଏସପିଙ୍କୁ ଆଣ୍ଡ ଡିଜିଙ୍କୁ, ଚିଫ୍ ସେକ୍ରେଟାରୀକୁ, ହୋମ୍ ସେକ୍ରେଟାରୀକୁ, ଚିଫ୍ ମିନିଷ୍ଟରକୁ କହିବା ସତ୍ତ୍ୱେ ପୋଲିସ ଆରେଞ୍ଜମେଣ୍ଟ ନ କରିବା ଆ ପଛରେ ରହସ୍ୟ କ'ଣ? ବର୍ତ୍ତମାନ ନିର୍ବାଚନ ସମୟରେ ମୁଁ ଏଜ୍ ଏ ବିଜେପିର କ୍ୟାଣ୍ଡିଡେଟ୍ ହେବା ସତ୍ତ୍ୱେ ମତେ ଓଡ଼ିଶାର ପୋଲିସ ସିଷ୍ଟମରେ ଯୋଉ ଡିଜି ଅଛନ୍ତି ଆଣ୍ଡ ତାଙ୍କ ସିଷ୍ଟମକୁ ମୁଁ ଅନୁରୋଧ କରୁଛି, ମତେ ସିକ୍ୟୁରିଟିରେ ବ୍ୟବସ୍ଥା ସୁରକ୍ଷା ଦେଇପାରିବେ କି ନାହିଁ, ବଡ଼ ପ୍ରଶ୍ନ।
ସେ ସାର୍, ଆପଣ ଅସୁରକ୍ଷିତ ଅଛନ୍ତି ବୋଲି କହିବା କି? ଆପଣ ନିଜେ?
ଏଭ୍ରିବଡି ଓଡ଼ିଶା ଇନସିକ୍ୟୁର୍ଡ। ମୁଁ କ'ଣ ପ୍ରତ୍ୟେକ ଦିନ କିଲିଂ ଦେଖିଲେ ଜଣା ପଡିଯାଉଛି।